ମାଛ ନୁହେଁ ବରଂ ଝଡ଼ ବର୍ଷାକୁ ହାତ ଠାରି ଡାକୁଛନ୍ତି ମତ୍ସ୍ୟଜୀବୀ। ବିକଳ ହୋଇ କହୁଛନ୍ତି, ଆ ଝଡ଼ ବର୍ଷା ଆ, ପୁଳାଏ ଇଲିସି ଦେଇଯା। ଧରା ଦେଉନି ଇଲିସି, ମୁଣ୍ଡରେ ହାତ ଦେଇ ମତ୍ସ୍ୟଜୀବୀ କାନ୍ଦୁଛି। ସେପଟେ ବଡ଼ ବଡ଼ ଇଲିସି ନେବାକୁ କୂଳରେ ଟ୍ରଲର ମାଲିକ ଜଗି ବସିଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ମାଛ ଭିତରେ ରାଜା ମାଛ ହେଉଛି ଇଲିସି ମାଛ। ବର୍ଷ ତମାମ ଖାଉଟିମାନେ ଏହି ବର୍ଷା ଦିନକୁ ଚାତକ ପରି ଅନାଇଥାନ୍ତି। ଝଡ଼ ବର୍ଷା ଆସିବ, ଜାଲରେ ମେଞ୍ଚା ମେଞ୍ଚା ଇଲିସି ପଡ଼ିବ। ଚଢ଼ା ଦର ହଉ ପଛେ କିଣି ନେଇ ବର୍ଷକୁ ଥରୁଟିଏ ଇଲିସି ଝୋଳ ପାଟିରେ ବାଜିବ। ମାତ୍ର ଇଲିସି ଏବେ ଖାଉଟିମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଇଲିସି ଆଉ ଖାଉଟିଙ୍କ ମଝିରେ ଭିଲିଆନ ସାଜିଛି ଝଡ଼ ବର୍ଷା। ନା ବର୍ଷା ଆସୁଛି, ନା ଖାଉଟିଙ୍କ ପାଟିରେ ଟିକେ ଇଲିସି ଝୋଳ ବାଜୁଛି। ଏବେ ଆଉ ଖାଉଟିମାନେ ଇଲିସି ଖାଇପାରିବେ କି ନାହିଁ ତା ବି ସନ୍ଦେହ। ହଁ ଆଜ୍ଞା, ବର୍ଷା ନହେବା କାରଣରୁ ଏବର୍ଷ ଶସ୍ତାରେ ଇଲିସି ମାଛ ଖାଇବା ସ୍ୱପ୍ନ ହୋଇଯାଇଛି। ପ୍ରତିବର୍ଷ ଶ୍ରାବଣ ମାସରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଚୁର ଇଲିସି ମାଛ ଧରାଯାଏ। କାରଣ ଏହି ମାସରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ। ବର୍ଷା ଯୋଗୁଁ ଗୋଳିଆ ବଢ଼ିପାଣି ମୁହାଣ ଦେଇ ସମୁଦ୍ରରେ ପଶେ। ଝିପଝିପ୍ ବର୍ଷା ସାଙ୍ଗକୁ ପବନ ବହିଥାଏ। ଏଭଳି ପାଗରେ ମଧୁର ପାଣିରେ ଅଣ୍ଡା ଦେବା ପାଇଁ ଇଲିସି ମାଛ କୂଳକୁ ଆସନ୍ତି। ତେଣୁ ଏହି ସମୟରେ ପ୍ରଚୁର ଇଲିସି ମାଛ ଧରାଯାଏ। ମାତ୍ର ଚଳିତ ବର୍ଷ ବର୍ଷାର ଅଭାବ କାରଣରୁ ଇଲିସି ମାଛ ଉତ୍ପାଦନ ବନ୍ଦ ହୋଇଯାଇଛି। ପାଣିପାଗର ପରିବର୍ତ୍ତନ ଲୋକଙ୍କୁ ଇଲିସି ମାଛ ଖାଇବାରୁ ବଞ୍ଚିତ କରୁଛି। ସେପଟେ ଜାଲରେ ଇଲିସି ମାଛ ଧରା ନ ପଡ଼ିବାରୁ ମଝି ସମୁଦ୍ରରେ ବସି କାନ୍ଦୁଛନ୍ତି ମତ୍ସ୍ୟଜୀବୀ। ବିଶାଳ ସମୁଦ୍ର ବକ୍ଷରେ ମତ୍ସ୍ୟଜୀବୀ ଖୋଲା ମେଘମୁକ୍ତ ଆକାଶକୁ ଚାହିଁ ରହି ଗୁହାରି କରୁଛନ୍ତି ଆଉ କହୁଛନ୍ତି, ଆ ଝଡ଼ ବର୍ଷା ଆ, ଇଲିସି ଦେଇଯା। ଏକଥାରୁ ଜଣାପଡୁଛି ଯେ ମତ୍ସ୍ୟଜୀବୀ ପରିବାର ଏବେ ମାଛ ଆମଦାନୀ କମିବା ପରେ କିପରି ସ୍ଥିତି ଦେଇ ଗତି କରୁଛନ୍ତି। କାରଣ 65 ଦିନ କାଳ ସମୁଦ୍ରକୁ ମାଛ ମାରିବା ପାଇଁ କଟକଣା ଜାରି ରହିଥିଲା। ଏହାପରେ ଜୁନ୍ 15ରୁ ପୁଣି କଟକଣା ଉଠିଯାଇଛି। ଧାମରା, ଚାନ୍ଦିନପାଳ, ଚୂଡ଼ାମଣି ଆଦି ମାଛଧରା ଘାଟରୁ ମତ୍ସ୍ୟଜୀବୀମାନେ ନାବ ମେଲାଇ ଦେଇଛନ୍ତି ସମୁଦ୍ରକୁ। 65 ଦିନର ଘରେ ବସିବାର କ୍ଷତିକୁ ଉଠାଇବା ପାଇଁ ଟ୍ରଲର ମାଲିକ ଆପ୍ରାଣ ଚେଷ୍ଟା କରୁଛି କେମିତି ନିଜ ଜାଲରେ ପଡ଼ିବ ଭଲ ମାଛ। ହେଲେ ସେହିପରି ଆମଦାନୀ ନାହିଁ। ଜୁନ୍ 15ରେ ସମୁଦ୍ରକୁ ଯିବା ପାଇଁ ପ୍ରତି ଟ୍ରଲର ପିଛା ସେମାନେ ବରଫ 110 କେନ୍, 4 ଲକ୍ଷ ଟଙ୍କାର ଡିଜେଲ, ମେସ୍ ଖର୍ଚ୍ଚ ବାବଦ 12,000 ଟଙ୍କା ତେଜରାତି ସଉଦା ଧରି ସମୁଦ୍ରକୁ ଯାଇଥିଲେ। 7 ଦିନ କାଳ ଅଥଳ ସମୁଦ୍ରରେ ଜାଲ ମାରି ଏବେ ଫେରିଛନ୍ତି। ସମୁଦ୍ରକୁ ଯିବା ପୂର୍ବରୁ ଗୋଟିଏ ଟ୍ରଲର ମାଲିକ 2 ଲକ୍ଷ ଟଙ୍କାର ଜାଲ ସିଲେଇ କାମ, 50,000 ଟଙ୍କାର ରଙ୍ଗ କାମ, 1.5 ଲକ୍ଷ ଟଙ୍କାର ନୂଆ ଦଉଡ଼ି ସାଙ୍ଗରେ ଧରି ସମୁଦ୍ରକୁ ବି ଯାଇଥିଲେ। ହେଲେ ସମୁଦ୍ରକୁ ଯିବା ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ମାଲିକ। 15ରେ ଯାଇ 22ରେ ଓ 23ରେ ଫେରିବା ପରେ ମାତ୍ର 4 ଲକ୍ଷ ଟଙ୍କାର ଡିଜେଲ ଖର୍ଚ୍ଚ ଉଠାଇଛନ୍ତି ମତ୍ସ୍ୟଜୀବୀ। ଯାହାଫଳରେ ବୋଟ୍ ମାଲିକମାନଙ୍କର ମନ ମରିଯାଉଛି ଏବେ ଉଷା କରିବାକୁ। କାରଣ ସେହି ପରିମାଣରେ ମାଛ ଏବେ ଭେଳା ଜାଲକୁ ଆସୁନାହାନ୍ତି। ବିଶେଷ କରି ଟଙ୍କା ଥଳି କୁହାଯାଉଥିବା ଇଲିସି ଏବେ ଜାଲରେ ଧରା ଦେଉନି। ଏହାର କାରଣ ହେଉଛି ଝଡ଼ ବର୍ଷା ନାହିଁ କିମ୍ବା ମଧୁର ଓ ଲୁଣା ଜଳର ମିଳନ ସ୍ଥଳ ସେତେ ଜୁଆରିଆ ହେଉନି। ଏବେ ଇଲିସି ମାଛ ଉପରେ ଚାହିଦା ଦର ଭଲ ଥିବାରୁ ଧୀବର ଚାହୁଁଛି ତା ଜାଲରେ ଇଲିସି ପଡ଼ୁ। କେବଳ ଧୀବର ଚାହୁଁନି, ଗାଁରୁ ସହର ଯାଏଁ ସବୁ ଲୋକଙ୍କ ଇଚ୍ଛା ଇଲିସି ମାଛ ଟିକେ ମୁହଁରେ ବାଜୁ। କିନ୍ତୁ ଇଲିସି ମାଛର ବାସ୍ନା ନ ମିଳିଲେ ଗଲା। Bureau report, Odisha Bhaskar.